ରହିଛନ୍ତି। ତାଙ୍କ ସହାୟତାରେ ପାଣିଠାରୁ ଆରମ୍ଭ କରି ଜଳଖିଆ ବିଧା।
ఎమ్మెల్యే గారు బాహినీపతి గారు, అది ప్రాబ్లమ్ లే, ప్రాబ్లం ఉందా? లేదండి.
କଥା
ପାଣି ଅଛି, ପାଣି।
ଦୋକାନ ବଜାର ବନ୍ଦ କରାଯାଉଥିବା ବେଳେ ଆଜି ଆମେ ଭିନ୍ନ ଚିତ୍ର ଏକ ଦେଖୁଛୁ, କିପରି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଯେତେ ସବୁ ଗାଡ଼ି ଗୁଡ଼ିକ ଅଟକି ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ କିପରି ସେମାନଙ୍କୁ
ଆରେ ପାଣି ବୋତଲ ଆଣେ।
ଭାବେ ସକାଳୁ ବିଧାୟକ ଏପରି ଅପିଲ କରିକି ଆସୁଛନ୍ତି ଏବଂ ଯେଉଁ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ବନ୍ଦ ବା ହରତାଳକୁ ସଫଳ କରିବା ପାଇଁ ସକାଳୁ ସକାଳୁ ଯେହେତୁ ଗାଡ଼ି ମଟର ମଧ୍ୟ କିପରି ଭାବରେ ଏ ବନ୍ଦ ବା ହରତାଳକୁ ଶାନ୍ତିଶୃଙ୍ଖଳା ଭାବେ ସମାପ୍ତ।
ଘର କୋଉଠି? ଆଚ୍ଛା। କୋରାପୁଟ କୋଉ ସାଇଡ୍? ଇଏ ହନ୍ତା
ଯିବା।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସାଇଡ୍ ହେଇଯାଅ, ଚାଲ।
ଆରେ ଆମ ପିଲା ନେବେ, କଣ ହେଲା? ଓଡ଼ିଶାରେ ପ୍ରଭାବ ପଡ଼ିଛି, ଜୟପୁରରେ କମ୍ ପ୍ରଭାବ ପଡ଼ିଛି କି କହିଲେ ସାରା ଓଡ଼ିଶା ସାରା ପ୍ରଭାବ ପଡ଼ିଛି, ଯେଉଁଟାକି ଓଡ଼ିଶା ସାରା ଲୋକ ବନ୍ଦ କରିଛନ୍ତି, କିନ୍ତୁ କଂଗ୍ରେସ ବନ୍ଦ କରୁନି। କଂଗ୍ରେସ ଦେଖନ୍ତୁ, ସାଇଡ଼ରେ ଆମେ ସବୁ ବସିଛୁ, ସାଇଲେଣ୍ଟଲି ବସିଛୁ। ଅଟୋମେଟିକ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଅଛି। ମୁଁ କହିବା ତାତ୍ପର୍ଯ୍ୟ କଥା ହେଲା ଯେ ନବୀନ ବାବୁ ଏତେ ରିଜିଡ଼ କାହିଁକି, କ'ଣ ପାଇଁ? ନବୀନ ବାବୁ ଜାଣୁଛନ୍ତି ନା ନାହିଁ, ଇଏ ବି ଏକ ପ୍ରଶ୍ନବାଚୀ ଉଠୁଛି। ନବୀନ ବାବୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ଼ ହେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହଁ। ଇଏ ଲୋକଙ୍କ ପାଖରେ ଘୃଣା ହେଉଛନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି। ନବୀନ ବାବୁ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଯଦି କଂଗ୍ରେସରେ ଅଛି, ମୁଁ ସବୁବେଳେ ସମାଜର ଭଲ କଥା କୁହେ, ସେଇଥିପାଇଁ ମୁଁ ଗ୍ରହଣଯୋଗ୍ୟ ହେଇଛି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଦୟାକରି ନବୀନ ବାବୁ ଆପଣ କୌଣସି ଲୋକର କଥା ନ ଶୁଣି ତାକୁ ଗିରଫ କରନ୍ତୁ। ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ, ଯାହାଦ୍ୱାରା କି ଗିରଫ କଲେ ହିଁ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ଆପଣ ଇସ୍ତଫା ଦେଲେ ଆହୁରି ମର୍ଯ୍ୟାଦା ବଢ଼ିବ। ଦୟାକରି ଇସ୍ତଫା ବି ଦିଅନ୍ତୁ। ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି, ଚାରିଆଡ଼େ ଦୋକାନ ବଜାର। ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେବି। ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ହାଇକୋର୍ଟ ନିଷ୍ପତ୍ତି ପରେ ଲୋକ ଗୋଟେ ଏଗ୍ରେସିଭ ହେଇଗଲେ ଯେ ବିଜୁ ଜନତା ଦଳର ଲୋକ କେସ୍ କଲେ ଆଉ ହାଇକୋର୍ଟ ପ୍ରଭାବିତ ନ ହୋଇ ଯେଉଁ ନିଷ୍ପତ୍ତି ନେଲେ ତାକୁ ଆମେ ଧନ୍ୟବାଦ ଦେଉଛୁ। ଶାନ୍ତିପୂର୍ଣ୍ଣ ହରତାଳ ଏବେ ଗଣ୍ଡଗୋଳ ଫଣ୍ଡଗୋଳ ଲୋକ ସମର୍ଥନ କରୁଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।